ତୁ ଏଇଠି ସିନା ବସୁଛୁ ଯଜ୍ଞର, ତୋର ପା କଥା ବାଙ୍ଗାଲୋର ଧରିଗଲାଣି।
ଧରିଯାଉ।
ହଁ।
ଧରିଗଲା କ'ଣ?
ଆଉ ଏଟା
କୋଉଠି ଗଳି ପଡ଼ିଛି ନା କି ପଡ଼ିଛି?
ହଁ।
ହଁ।
ଏ କଥା ବାଙ୍ଗାଲୋର ପାରେଇଗଲା, ଆଉ କଥା ବାଙ୍ଗାଲୋର ପାରେଇଗଲା। ଆପଣମାନେ ଦେଖୁଛନ୍ତି ବାଜିଙ୍କର ଗଡ଼ିଛିଆ କଟ, ବତା ଦେଇକି ବନ୍ଧା ହେଇଛି, କୁଟା ଦିଆ ହେଇଛି, ବଢ଼ିଆ ରକମ କଟ କାଟିଛନ୍ତି ସିଏ। ହେଲା, ବହୁତ ବଢ଼ିଆ ଲାଗୁଛି।
ମେଳନକୁ କେତେ ବର୍ଷ ହେଲା ଆସିଲଣି?
ମେଳନ ତ ଆମ ଗାଁ ମେଳନ ଏଇଟା ଆଉ।
ହଉ, କୋଉଠି ଗାଁ?
ଗାଁ ଆମର ଏଇ ବ୍ରାହ୍ମଣୀ ଗାଁ, ଟେରା ଛକ।
ଆଚ୍ଛା, ତମର ଠାକୁର କୋଉଠି ଅଛନ୍ତି?
ଆମ ଠାକୁର ଏଇ ତାର ଏଇ କାର୍ଟୁନଟା ଏଇ ବନ୍ଧା ହେଇଛି ଆମର କରୋନା ଭାଇରସ ପାଇଁ। କରୋନା ପୁରା ହାଡ଼ି ବୁଡ଼େଇ ଦେବ ସେ। ଆମର ଏଇ ରୁଦ୍ରାକ୍ଷର ସଜା ହେଇଛି ଏଇ ମେଳନଟା।
ହଁ, ସେଇଟା ଆପଣଙ୍କର ସେ ଯୋଉ ଏତେ ମାନେ ସଜା ହେଇଛି ଯୋଉଟା ଆମର ରୁଦ୍ରାକ୍ଷର, ସେଇଟା ଆପଣଙ୍କର?
ରୁଦ୍ରାକ୍ଷର। ସେଇଟା ଆମର। ଏଇ ଆଉ ଏତିକି ଲୋକ ଆହୁରି କମ, ଯେତେ ରାତି ହବ ସେତେ ଲୋକ ହେବେ ଆଉ।
ହଉ, thank you.
Thank you ଭାଇ, ଦେଖା ହେଇ ଭଲ ହେଲା। ତମ ବ୍ଲଗ ଆମେ ଦେଖୁଛୁ, ଭଲ ଲାଗୁଛି। ଆଉ ଟିକେ ଅଧିକା ଟିକେ କରିବା ପାଇଁ ଚେଷ୍ଟା।
ହଉ, ଠିକ୍ ଅଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗାଁ ଗହଳିର ପର୍ବପର୍ବାଣୀ କ୍ଷେତ୍ରରେ ଆମେ ଆଜି ବୁଲିବାକୁ ଆସିଛୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଦୋଳ ମେଲଣ, ବ୍ରାହ୍ମଣୀ ଗାଁ ଦୋଳ ମେଲଣ। ସୁନ୍ଦର ସାଜସଜ୍ଜା ସହିତ ସୁନ୍ଦର ତୋରଣମାନ, ଆକର୍ଷଣୀୟ ତୋରଣମାନ ଏଠି ଦର୍ଶକମାନଙ୍କୁ ଅଧିକ ସଂଖ୍ୟାରେ ଆକର୍ଷିତ କରିଥାଏ। ଏ ଜାଗା ପ୍ରତି ବା ଏ ସ୍ଥାନ ପ୍ରତି ଗୋଟେ ଅଲଗା ରୋମାଞ୍ଚ ଖେଳାଇ ଦେଇଥାଏ ଦର୍ଶକମାନଙ୍କ ମନରେ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟକ ଦର୍ଶକ ଏଇ ବ୍ରାହ୍ମଣୀ ଗାଁ ମେଳନକୁ ସମସ୍ତେ ଛୁଟି ଆସନ୍ତି। ଆଗକୁ ମଧ୍ୟ ଦେଖିବେ ସେ ମନ୍ଦିରର ଯେଉଁ ଆମର ବ୍ରାହ୍ମଣୀ ଗାଁ ଶିବ ମନ୍ଦିର, ସେଥିରେ ମୁଖ୍ୟ ପୂଜକ ସିଏ ତାଙ୍କର ସାକ୍ଷାତକାରରେ କହିଛନ୍ତି ଯେ ଏଇ ଯେଉଁ ମେଳନଟି 500 ବର୍ଷ ତଳର ମେଳନ, ଆଉ ବହୁତ ପୁରାତନ କାଳରୁ ଏ ମେଳନ ବ୍ରାହ୍ମଣୀ ଗାଁରେ ହେଇ ଆସିଛି। 500, 200, ମାନେ ସିଏ ବି ଠିକ୍ରେ କହିପାରୁନାହାନ୍ତି। କିଏ କିଏ କହୁଛନ୍ତି 200 ବର୍ଷ ତଳର, କିଏ କହୁଛନ୍ତି 500 ବର୍ଷ ତଳର। ଆମର ଜନ୍ମ ନାହିଁ, ଆମେ ବି ଜାଣିନୁ। ବହୁତ ପୁରୁଣା ଲୋକ ଯେଉଁମାନେ ବୟସର ଅପରାହ୍ନରେ ଅବତୀର୍ଣ୍ଣ ହେଲେଣି, ସେମାନଙ୍କୁ ପଚାରିଲେ ବି କହୁଛନ୍ତି ଆମେ ବି ଜାଣିନୁ, କାରଣ ଇଏ କେତେ ଶହ ବର୍ଷ ତଳର ପୁରୁଣା, କାରଣ ଆମର ପିଲାବେଳୁ ଆମେ ଏ ବ୍ରାହ୍ମଣୀ ଗାଁ ମେଳନ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ, ଆଜି ଅବଧି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ ଏ ମେଳନ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ତେବେ ସେ ଯାହା ହେଉ, ଦୋଳେଞ୍ଚ ଦୋଳ ଗୋବିନ୍ଦ ଚାପେଞ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବହୁତ ଦୂରରୁ ଆମର 4.5 କୋଟି ଓଡ଼ିଆ ବହୁତ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଏଇ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଆ କମେଡ଼ି ଘରଭଙ୍ଗା ସ୍ପେଶାଲିଷ୍ଟ ମାଧ୍ୟମରେ ଜେଜେମା କମେଡ଼ିକୁ ଉପଭୋଗ କରିବା ସହିତ ଗାଁ ଗହଳିର ପର୍ବପର୍ବାଣୀକୁ ଉପଭୋଗ କରୁଛନ୍ତି ଏବଂ ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେଉଛନ୍ତି। ଦେଖି ଖୁସି ଲାଗୁଛି, କାରଣ ଆମର ଗାଁ ଓଡ଼ିଶା, ପଲ୍ଲୀକୁ ନେଇକି ଓଡ଼ିଶା, ଗାଁକୁ ନେଇକି ଓଡ଼ିଶା, ଗାଁର ଲୋକ କଥା, ଗାଁର ଗହଳିର ପର୍ବପର୍ବାଣୀକୁ ନେଇକି ଓଡ଼ିଶା ଆଜି ଗର୍ବିତ। ଆମେ ମେସେଜ ମାଧ୍ୟମରେ ଦେଖିପାରୁଛୁ ସୁଦୂର America, England, Dubai, Qatar, South Africa, ଏପରିକି ମାନେ ଆମର ଏଇସବୁ ପୃଥିବୀର କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ମେଳନକୁ, ଗାଁ ଗହଳିର ପର୍ବପର୍ବାଣୀକୁ ଦେଖିକି ନିଜ ଗାଁର ମାଟିର ବାସ୍ନାଟିକୁ ସେ ଉପଭୋଗ ମାନେ ଉପଲବ୍ଧି କରିପାରୁଛନ୍ତି ବା ମନ ଭରି ଆଘ୍ରାଣ କରିପାରୁଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ଏକ ନୂଆ ଉତ୍ସାହ ନେଇ ପୁଣି ଥରେ ଆସିଛି ଏଇ ସ୍ଥାନକୁ। ପୁଣି ଥରେ ଆଉ ଏକ ଭିଡ଼ିଓ କରିବି, ଯାହା ଯୋଗୁଁ ମୋର ଦର୍ଶକ ଦେବତା ମୋର ଅଞ୍ଚଳର, ଏଇ ଭଦ୍ରକ ଅଞ୍ଚଳର ଦୋଳ ମେଲଣ, ବ୍ରାହ୍ମଣୀ ଗାଁ ଦୋଳ ମେଲଣକୁ 2022 ତାକୁ ଦେଖନ୍ତୁ। ଦେଖିକି ତାର ହୋଲି ପର୍ବ ବା ଆମର ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ଉତ୍ସବର ପର୍ବ ଦେଖି ନେତ୍ର ପବିତ୍ର କରନ୍ତୁ, ମୋକ୍ଷ ପ୍ରାପ୍ତ ହୁଅନ୍ତୁ।
ଯାହା କରୁଛ କର, ତମେ କଥା ହଜିଯିବ।
ଆମ କାଳିଆ ଠାକୁର, କାଳିଆ ରସିକ ରଜା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ନେତ ପତିତ ପାବନ ନେତ, ଯାହାର ଭୋଗ ବଡ଼ ଭୋଗ, ଯାହାର ଜାତ 12 ମାସରେ 13 ଜାତ, କେତେବେଳେ କେଉଁ ରୂପ କେଉଁ ବେଶ ଧରି, କେତେବେଳେ କେଉଁ କାହା ପାଖରୁ କେଉଁ ଭକ୍ତ ପାଖରୁ ନିଜର ଅଳି ଅନୁସାରେ ଭୋଗ ଖାଇଥାନ୍ତି, ଚାଚିରି ଖେଳିଥାନ୍ତି, ଗାଁ ଗାଁ ବୁଲିଥାନ୍ତି, ଘରକୁ ଘର ଯାଇଥାନ୍ତି, ଭୋଗ ଖାଇଥାନ୍ତି। ଭୋଗ ଖିଆ ଠାକୁର ସିଏ, ହଟିଆ ଠାକୁର ଆହେ କେତେ ନାଟ ଦେଖିବ, ଲଗାଇ ତଟି ବାଲିରେ ହାତ ମୋର ଥରିବ। ଆଜି ମନେ ପଡ଼ନ୍ତି ସ୍ୱର୍ଗତ ଭିକାରୀ ବଳ, ତାଙ୍କର ଭଜନ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକା, ଏଠି ଗୁମୁରିଲେ କି ଲାଭ ପାଇବୁ, ଗଲାଣି ତ ପର ଝଡ଼ିକା। ଏମିତି ଅନେକ କଥା, ଅନେକ କିମ୍ବଦନ୍ତୀ, ଅନେକ ଶାସ୍ତ୍ରକାରମାନେ ଲେଖି ଯାଇଛନ୍ତି କୃଷ୍ଣଙ୍କର ଦୋଳ ମେଲଣ ଉପରେ। ଚେଷ୍ଟା କରିବି ଆଗାମୀ ଉପସ୍ଥାପନା, ଆଗାମୀ ବର୍ଷମାନଙ୍କରେ ଯେତେବେଳେ ଏଇ ଦୋଳ ମେଲଣକୁ ଉପସ୍ଥାପନା କରିବି, ସେତେବେଳେ ଚେଷ୍ଟା କରିବି ଲାଇଭ୍ ଧାରା ବିବରଣୀ ଦେବା ପାଇଁ। ଆଉ ଲାଇଭ୍ ଧାରା ବିବରଣୀ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେଉଁ ଡିଜେ ବାଜୁଛି, ଡିଜେ ସାଉଣ୍ଡଟା ଏତେ ମାତ୍ରାରେ ଚତୁର୍ଦିଗକୁ ବିଦୀର୍ଣ୍ଣ କରୁଛି ଯେ ସେଠି ଆଉ ଗୋଟେ ଭଲ ଭାବାବେଗ ବା ଭାବାର୍ଥ ବୋଧକ ଲାଇଭ୍ ଟେଲିକାଷ୍ଟ ଯେମିତି ରଥଯାତ୍ରାର ଧାରା ବିବରଣୀ ହେଉଛି, ସେମିତି ଏତେ ସୁନ୍ଦର ସୁନ୍ଦର ପ୍ରସିଦ୍ଧ ଦୋଳ ମେଳନ ଆମର ଭଦ୍ରକ ଜିଲ୍ଲାର ବ୍ରାହ୍ମଣୀ ଗାଁରେ ହେଉଛି, ଯେଉଁଟାକୁ ସାରା ଓଡ଼ିଶା ତଥା ସାରା ବିଶ୍ୱବାସୀ ଦେଖନ୍ତୁ। ସେ ଚିନ୍ତାଧାରା ମୋର ଥିଲେ ମଧ୍ୟ ଏଇ ଡିଜେ ସାଉଣ୍ଡ ପାଇଁ ଏଗୁଡ଼ାକ କିଛି କରି ହେଉନାହିଁ, କାରଣ ଇଏ ଯେଉଁ ସାଉଣ୍ଡ ଡିଜେ ଆମ ସାଉଣ୍ଡ ମଧ୍ୟ କିଛି ସେଠି କାମ ଦେବ ନାହିଁ। ତେଣୁ ଯାହା ବି ହଉ, ଯାହା ଯେମିତି ଚାଲିଛି, କିନ୍ତୁ ପରମ୍ପରା ଅନୁସାରେ ଆଜି ଏକବିଂଶ ଶତାବ୍ଦୀରେ ଆମେ ଆଧୁନିକ ଅତ୍ୟାଧୁନିକ ମଣିଷ, କିନ୍ତୁ ତଥାପି ଗାଁ ଗହଳିରେ ଆମେ ଭୁଲି ନାହୁଁ, ଗାଁ ଗହଳିରେ ଭୁଲି ନାହୁଁ ସେ ଦୋଳ ପର୍ବକୁ, ଗାଁ ଗହଳିରେ ଭୁଲି ନାହୁଁ ସେ ରାଧାକାହ୍ନୁଙ୍କର ପବିତ୍ର ଦୋଳ ଉତ୍ସବ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେଞ୍ଚ ଦୋଳ ଗୋବିନ୍ଦ ଚାପେଞ୍ଚ ମଧୁସୂଦନ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବା ଏତେ ସୁନ୍ଦର ଭାବରେ ଏ ତୋରଣ ସବୁ ସଜାଯାଇଛି। ଯଦି ସେମିତି ଈଶ୍ୱରୀୟ ମାନସିକତା, ସଂସ୍କୃତି ବଞ୍ଚେଇବାର ମାନସିକତା ନଥାନ୍ତା, ତାହେଲେ ଏମିତି ଏ ଏକବିଂଶ ଶତାବ୍ଦୀରେ ଠାକୁର କ'ଣ ଲୋକ ଭୁଲିଗଲେଣି। କିନ୍ତୁ ଆଜି ବି ଗାଁ ଗହଳିରେ ଦେଖନ୍ତୁ ଦୋଳ ଉତ୍ସବ ବଞ୍ଚିଛି। ଏତେ ସୁନ୍ଦର ଭାବରେ ଠାକୁର ବାଡ଼ିଆ ସମସ୍ତେ, ଖାଲି ଠାକୁର ବାଡ଼ିଆ ନୁହେଁ, ଠାକୁର ବାଡ଼ିଆଙ୍କ ସହିତ ସମସ୍ତ ଗ୍ରାମବାସୀ ଆମ ଅଞ୍ଚଳରୁ ଯାଉଛି ଠାକୁରମାନେ, ସେଟା ନମ୍ବର ୱାନ୍ ହେବା ଦରକାର, ସଜାସଜ୍ଜିରେ ନମ୍ବର ୱାନ୍ ହେବା ଦରକାର, ସମସ୍ତଙ୍କର ଆକର୍ଷଣୀୟ ହେବା ଦରକାର। ସେଇ କମ୍ପିଟିସନ୍, ସେଇ ପ୍ରତିଯୋଗିତାର ଭାବନାକୁ ନେଇ ମୋର କାରୁକାର୍ଯ୍ୟମାନେ, ମାନେ କାରିଗରମାନେ ଦିନ ରାତି ମେହନତ କରି ସଜେଇଛନ୍ତି। ପ୍ରଭୁ ଲୀଳାମୟ ଯୁଗପୁରୁଷୋତ୍ତମ ବାଙ୍କେ ବିହାରୀ, କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୂର୍ତ୍ତି କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓଁ ନମୋ ରାଧାକାନ୍ତାୟ ନମଃ।
ଏ ମନ୍ଦିର କେତେ ବର୍ଷର ପୁରୁଣା, ଆଉ ଏ ମେଳନ ଯେଉଁ ହେଉଛି ବ୍ରାହ୍ମଣୀ ଗାଁରେ, ତା ବିଷୟରେ କିଛି ଟିକେ କୁହନ୍ତୁ।
ଇଏ ମନ୍ଦିର ହେଉଛି ଆମର ବାପୁଙ୍କ ପରମ୍ପରା ଯାହା କୁହନ୍ତି 700 ବର୍ଷରୁ ଏବଭ। ପାଲି ଭାଷାରେ ଲେଖା ଅଛି ମନ୍ଦିରର କିମ୍ବଦନ୍ତୀ, କେତେ ବର୍ଷର ମନ୍ଦିର ବା ଇଏ ଅଶ୍ୱତ୍ଥ ଗଛ କହିପାରିବ, କଥା କହିବ ଯଦି ଅଶ୍ୱତ୍ଥ ଗଛ କହିବ। ଯେ ଅଶ୍ୱତ୍ଥ ଗଛ ଯେତେ ଦିନ ପ୍ରମାଣ ଅଛି ବର୍ତ୍ତମାନ, ତାର ନମୁନା ହେଉଛି ମନ୍ଦିରର ନମୁନା ସହିତ ତାର ସମାନ। ଯେଟା କ'ଣ ନଦୀ ଥିଲା ଆମର ବାପଙ୍କ ତାଙ୍କ ପରମ୍ପରା ଆସିକି ରହିକି ଏଠି ଜମ୍ବାଡ଼ି ତାଙ୍କର ଥିଲା କି ନଥିଲା କି କ'ଣ କଲା ଆମେ ତ କହିପାରିବୁନି। 700 ବର୍ଷର କଥା କେମିତି କହିବେ? ଆମେ 148 ବର୍ଷର କଥା କହିପାରୁଛୁ, ଆମ ପାଖରେ କାଗଜ ଅଛି।
ବନ୍ଦୋବସ୍ତ ଯେତେବେଳେ ଆସିଲା, ସେତେବେଳେ ଯେତେବେଳେ ଜମିଦାର ପଟା ମିଳିଛି ଆମକୁ, ସେତେବେଳେ ପଟା ମିଳିଛି ଯେ ଆମର ଜମି ବୋଲି। ଆମେ ବାପା କହିପାରିବୁ ନାହିଁ ଯେ ସଠିକଟା ଯେ ଜମି କେମିତି କ'ଣ ହେଇଛି, ମନ୍ଦିରର କିମ୍ବଦନ୍ତୀ କ'ଣ। ଯତ୍କିଞ୍ଚିତ ଆମେ ଯାହା ଜାଣିଛୁ ଯେ ଆମର ବାପ ସାମ୍ବ ମୁଁ ଗପ କରି କରିକା ତାଙ୍କ ବାପ କଥା କହିଛନ୍ତି, ତାଙ୍କ ପୁଅ ତାଙ୍କ କଥା କହିଛି। ଏଇ ପ୍ରକାର ଆମେ ଶୁଣି ଶୁଣିକା ଆସିଛୁ ଯେ ଆମର ଏଇଟା 700 ବର୍ଷ ମନ୍ଦିର ବୋଲି ପାଲି ଭାଷାରେ ଲେଖା ଅଛି ମଧ୍ୟ।
ଆଜ୍ଞା।
ଏଇକୁ ଅନୁମାନ କରି କୁହାହେଉଛି। ଆଉ ୟାର ମନ୍ଦିରର ଆପଣଙ୍କର କାନ୍ଥଟା ହେଉଛି 6 ଫୁଟ 7। ଇଏ ପ୍ରକାର ମନ୍ଦିର ବର୍ତ୍ତମାନ କୌଣସି ଜାଗାରେ ବହୁତ ସାଇଣ୍ଟିଷ୍ଟ ଆସିଲେଣି ଯେ ପାଉନାହାନ୍ତି ତା ତଥ୍ୟ, ଇଏ ମନ୍ଦିରଟା କେମିତି କ'ଣ ହେଇଛି।
କ୍ଷେମେଶ୍ୱର ମହାଦେବ।
ପ୍ରସନ୍ନ କ୍ଷେମେଶ୍ୱର ମହାଦେବ।
ଆଜ୍ଞା।
ବିଜୟ ବୈକୁଣ୍ଠପୁର।
ଆପଣଙ୍କର ଏଠି ମେଳନ କେତେ ବର୍ଷ ହେଇଗଲାଣି?
ମେଳନ ହେବାରେ ୟାର ବୋଧେ 200 ବର୍ଷ ପରେ ମେଳନ, 500 ବର୍ଷର ମେଳନ ବୋଲି କହୁଛନ୍ତି। ଯେ ଆମର ଖତିଆନ ଆମ ପାଖରେ ଅଛି ଯେ ମେଳନଟାକୁ ଆମ ପରମ୍ପରା ତିଆରି କରୁଛି। ଇଏ ହେଉଛନ୍ତି ଡାହାଣରେ ବସନ୍ତି। ଏମାନଙ୍କୁ 41 42 ବିମାନ ଆସନ୍ତି ନିମନ୍ତ୍ରଣ କରି ନେବାକୁ।
ଆଜ୍ଞା।
କାଲି ଗତକାଲି 3ଟା ରାତିରେ ଆସି ବିମାନ ମାନେ ପ୍ରତ୍ୟେକ ଠାକୁର ବାଡ଼ି ଅଭିନନ୍ଦନ ଜଣେଇ ତାଙ୍କୁ ଅଭ୍ୟର୍ଥନା କରି ସ୍ୱାଗତ କରି ନେଇଗଲେ। ପୁଣି ଆଜି ଆଣିକି ମଧ୍ୟ ଛାଡ଼ିବେ।
ଆଜ୍ଞା।
ତାର କିମ୍ବଦନ୍ତୀ ହେଉଛି ଏଇଆ।
ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ଶିବಂ।
ତୁ ଏଇଠି ସିନା ବସୁଛୁ ଯଜ୍ଞର, ତୋର ପା କଥା ବାଙ୍ଗାଲୋର ଧରିଗଲାଣି।
ଧରିଯାଉ।
ହଁ।
ଧରିଗଲା କ'ଣ?
ଆଉ ଏଟା
କୋଉଠି ଗଳି ପଡ଼ିଛି ନା କି ପଡ଼ିଛି?
ହଁ, ଏ କଥା ବାଙ୍ଗାଲୋର ପାରେଇଗଲା। ଆଉ କଥା ବାଙ୍ଗାଲୋର ପାରେଇଗଲା।
ବ୍ରାହ୍ମଣୀ ଗାଁ ମେଳନରେ ଅହେତୁକ ଭିଡ଼, ତା ଭିତରେ ଏତେ ସୁନ୍ଦର ଭାବରେ ସାଜସଜ୍ଜା ସହିତ ଦୋକାନୀ ଭାଇମାନେ ପସରା ମେଲେଇଛନ୍ତି। ତାଙ୍କର ଭଳିକି ଭଳି ବିଭିନ୍ନ କିସମର ଦ୍ରବ୍ୟମାନ ସବୁ ବିକ୍ରି କରୁଛନ୍ତି। ପ୍ରଭୁଙ୍କ ପାଖକୁ ଗଲା ଯିବା ବାଟରେ ଏଇ ଦୋକାନମାନେ ସବୁକୁ ଭେଟିକି ଆମେ ଗଲୁ। ଅତ୍ୟଧିକ ଭିଡ଼ ଲାଗିଛି, ମନ ପସନ୍ଦର ଜିନିଷ ଲୋକ କିଣାକିଣି କରୁଛନ୍ତି, ଭଲ ଲାଗୁଛି। ବ୍ରାହ୍ମଣୀ ଗାଁରେ ପ୍ରସିଦ୍ଧ ଯେଉଁ ବାଁସ ପାତିଆର କାର୍ଯ୍ୟ, ମାନେ କାରୁକାର୍ଯ୍ୟ, ବାଁସ ପାତିଆର କାରୁକାର୍ଯ୍ୟରେ ଦେଖନ୍ତୁ ଆପଣମାନେ କୁଳା, ଛାଞ୍ଚୁଣି, ପାଛିଆ, ଜାଳି, ଝୁଡ଼ି, ଝଙ୍କା ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଏଠି କେବଳ ବାଁସର କାରୁକାର୍ଯ୍ୟରେ ବିକ୍ରି ହେଉଛି। ଆପଣମାନେ ଆସନ୍ତୁ, ଅଧିକ ମାତ୍ରାରେ ଦେଖନ୍ତୁ।